ସମ୍ବଲପୁର ଜିଲ୍ଲାର ଘୁନଗୁଟି ପେଢ଼ାର ଘରଡିହ ଗୁଡ଼ିକକୁ ସମ୍ବଲପୁର ଜିଲ୍ଲା ପ୍ରଶାସନ କିଛି ସରକାରୀ କାର୍ଯ୍ୟାଳୟ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ନିମନ୍ତେ ସାଧାରଣ ଲୋକମାନଙ୍କର ଘରଦ୍ୱାର ଭାଙ୍ଗିବାରେ ଲାଗିପଡ଼ିଛନ୍ତି। ହେଲେ ଗ୍ରାମବାସୀଙ୍କ ଅଭିଯୋଗ କରିଛନ୍ତି ଯେ ଉକ୍ତ ପଡ଼ାରେ ବସବାସ କରୁଥିବା କିଛି ଗରିବ ଶ୍ରେଣୀର ଲୋକମାନଙ୍କର ଘରଦ୍ୱାର ଭାଙ୍ଗୁଛନ୍ତି, କିନ୍ତୁ ଧନୀ ଶ୍ରେଣୀର କିଛି ଅଧା ଲୋକଙ୍କ ଘର ଭାଙ୍ଗୁନାହାନ୍ତି କାହିଁକି ବୋଲି ସେମାନେ ଅଭିଯୋଗ କରିଛନ୍ତି। କ'ଣ ଏଠାରେ ଜିଲ୍ଲା ପ୍ରଶାସନର କିଛି ମଧୁଚନ୍ଦ୍ରିକା ଅଭିନୟ କରୁଛନ୍ତି କି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଆଜକୁ ପ୍ରାୟ 9/1/2023ରୁ 11/1/2023, 3 ଦିନ ହେଲାଣି ସେମାନେ ଭୀଷଣ ଥଣ୍ଡା ମଧ୍ୟରେ ଛୋଟ ଛୋଟ ଶିଶୁମାନଙ୍କୁ ନେଇ କଲେକ୍ଟର ଅଫିସ ସମ୍ବଲପୁର ଜିଲ୍ଲାଠାରେ ଅନଶନ କରୁଛନ୍ତି। ହେଲେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ଏ ଅସୁବିଧାର କଷ୍ଟ ଦେଖାଯାଉନାହିଁ କାହିଁକି? ନା ପ୍ରଶାସନ ସବୁ ଜାଣିଶୁଣି ଗରିବ ଓ ଦଳିତ ଶ୍ରେଣୀର ଲୋକମାନଙ୍କୁ ହଇରାଣ ହରକତ କରୁଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ହେଲେ ସେମାନେ କହିବା ଅନୁଯାୟୀ ଯେ ପର୍ଯ୍ୟନ୍ତ ସେମାନଙ୍କୁ ଉଚିତ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ସେମାନେ ଏ ଅନଶନ ଭାଙ୍ଗିବେ ନାହିଁ ବୋଲି ପ୍ରତିକ୍ରିୟା ରଖିଛନ୍ତି।
ଦେଖୁନ୍, ଇନକେ ଯେନ୍ ଆମେ ଆସିଛୁ, ଆମର ଘୁନଘୁଟି ପଡ଼ାବାସୀ ଆସିଛନ୍। ଛୁଆମାନେ ଦେଖୁନ୍, କେତେ ଛୋଟ ଛୋଟ ଛୁଆ ବି ଏଇଟା ଆସିଛନ୍। ଆଜି ଏଇଟା ଭୋକ ହରତାଲ କରାହେଇଛେ ଘୁନଘୁଟି ପଡ଼ା ଆଡ଼ୁ, କାହିଁକି ବାର ବାର ଯେନ୍ ହିସାବରେ ପ୍ରଶାସନ ଅତ୍ୟାଚାର କରୁଛେ, ତ ସେଥିର୍ଲାଗି ଆଜି ଏଇଟା ଆମେ ଭୋକ ହରତାଲ କରୁଛୁ। ଡେଲି ଗୋଟେ ଗୋଟେ ଘର, ଦୁଇ ଦୁଇଟା ଘର ଏଇଟା ଭଙ୍ଗା ରହିବା ଯେନ୍ ଚାଲିଛେ, ଲାଷ୍ଟରେ ବାଧ୍ୟ ହେଇକିରି ଆମର ଘୁନଘୁଟି ପଡ଼ାବାସୀ ଯେନ୍ ଆସିଛୁଁ, ଏଇଟା ଆମରଣ ଅନଶନ କରୁଛୁ ଓଡ଼ିଶାର ସମ୍ବଲପୁର ଜିଲ୍ଲା କଲେକ୍ଟର ଅଫିସ ସାମ୍ନାରେ, ଯେ ବାର ବାର ଆମର ଉପରେ ଯେନ୍ ଅତ୍ୟାଚାର ହେଉଛି, ତାର ଉପରେ ସମାଧାନ କାଁ ହେଲା ନାଇଁ ହେବାର୍। ଆର୍ ସମାଧାନ ଲାଗି ସେମାନେ ବସୁଛନ୍, କିନ୍ତୁ କିଛି ତାର ଫଳାଫଳ ନାଇଁ ମିଲବାର୍, ଯେନ୍ଥିର୍ ଲାଗି ଆଜି ଆମେ ଇନୁ ବସିଛୁ। ଆଉ ନଦୀ ଆର ଫାଲ ଯେନ୍ଟା ଚାରପୁରରେ ଦେମି ବୋଲି କହୁଥିଲେ, ସେନୁ ବି ସେମାନେ ମାନେ ନାଇଁ ଦଉଁ ଇହା ଯେନ୍ ବୋଲୁଛନ୍। ପୂଜାରୀର ଯେନ୍ଟା 20 ଲାଖ ଟଙ୍କା ଦିଆହେଉଛି, ଆମେ ବି ତ ମନୁଷ, ପୂଜାରୀ ବି ମନୁଷ। ତ ଆମକୁ 3,75,000ରୁ 4 ଲାଖ 25 ତକ୍ ଯାଇଛନ୍। ତ ଆମେ ଯେନ୍ ବରଷ ବରଷ କାଇଁ ଥିଲେ ଲଢ଼ୁଛୁ? ଏଟା ଭଜନ କୀର୍ତ୍ତନ କରବାର୍ ଲାଗି ଲଢ଼ୁଛୁ କାଇନୁ? ତ ସେଥିଲାଗି ଆଜି ଆମର ପଡ଼ାବାସୀ ଇନକେ ଆସିଛୁ ଆମର ଡିମାଣ୍ଡକେ ଫୁଲଫିଲ୍ କରବାର୍ ଲାଗି, ଯେ ଆମର କାମ କରବ କି ନାହେଲେ ସବୁଦିନ ଲାଗି ଆମେ ଭୋକ ହରତାଲ କରମୁ। ଦେଖୁନ୍, ଛୋଟ ଛୋଟ ଛୁଆମାନେ ଅଛନ୍। ଭୋର ସକାଳ ଆଜି 9 ତାରିଖ, ଜାନୁଆରୀ 9 ତାରିଖ ସକାଳ 10 ବଜେନୁ ଆମ ପଡ଼ାବାସୀଟା ବସିଛୁ, କିନ୍ତୁ ଆମର ସାଙ୍ଗେ କିଛି ବାର୍ତ୍ତାଳାପ ବି ନୁହେଁ ହୁଏ। ଆଉ ଇ ଭିତରେ ଆମର ପଡ଼ାବାସୀ ବି ଯାଇଥିଲେ ବାର୍ତ୍ତାଳାପ କରବାର୍ ଲାଗି। ଆଉ ଆମର ଅନିଲ ଆଜ୍ଞା କିଛି କହିବେ। ଅନିଲ ଆଜ୍ଞା ଟିକେ ଶୁଣିଦେଉନ୍ କାଣା ସେ କଥା ଅନିଲ ଆଜ୍ଞା।
ସମସ୍ତଙ୍କୁ ଜୟ ଭୀମ। ଆପଣମାନେ ଜାଣିଥିବେ, 3 ବର୍ଷ ହେଲାନ ସମଲେଇ ଯୋଜନା କାର୍ଯ୍ୟ ଚାଲିଛେ। ସେଥିର୍ଲାଗି ଆଜି ଘୁନଘୁଟି ପଡ଼ା କେ ମାନେ ପ୍ରଶାସନ ଅତ୍ୟାଚାରରେ ଘୁନଘୁଟାବାସୀକୁ ମାନେ ପୁରା ବର୍ବାଦ କରିଦେଇଛେ ପ୍ରଶାସନ। ଆପଣ ଦେଖୁଥିବେ, ଏଇ ଛୁଆମାନେ ଏখানে ଛୁଆମାନେ ଆସିକରି ଆଜି ଏତେ ବଡ଼ ମାନେ ଶୀତ ଲହରୀରେ ଆଜି ଆନ୍ଦୋଳନରେ ବସିଛନ୍, କିନ୍ତୁ ଜିଲ୍ଲାପାଳ ମ୍ୟାଡ଼ାମ୍ ତାଙ୍କର ଚେୟାରରେ ବସିଛନ୍। ତାର ଚେୟାର ତାକୁ ଛାଡ଼ବାର୍ ନାହିଁ ଜିଲ୍ଲାପାଳ ମ୍ୟାଡ଼ାମକୁ। ତାପରେ ଏନ ଯେନ୍ ଅଛନ୍ ପ୍ରଶାସନିକ ଅଧିକାରୀମାନେ, କିଏ ଆସି ବାର୍ତ୍ତାଳାପ ନାଇଁ କରବାର୍। ମୁଁ ଜାଣିଥିବେ ଯେ ଦଲିତ ସମାଜ ଉପରେ ପ୍ରଶାସନ କେନ୍ତା ଅତ୍ୟାଚାର କରୁଛେ। ଯେନ୍ ସ୍କିମ୍ଟା ଯେ ଚତୁଃପାର୍ଶ୍ୱରେ ଯେନ୍ଟା ଯିବାର ଥିଲା, କେବଳ ଘୁନଘୁଟି ପଡ଼ା ଟାର୍ଗେଟ୍ କରିକରି ଗୋଟେ ଦଲିତ ପଡ଼ା ବୋଲି ଘୁନଘୁଟି ପଡ଼ାକେ ଭାଙ୍ଗି ଦିଆଗଲା। ତାପରେ ଘୁନଘୁଟି ପଡ଼ା ଭାଙ୍ଗି ଦିଆଗଲା ପରେ ସେ ଜାଣିଥିବେ ଯେ ପାଖେ ଆଉ ପଡ଼ା ମାନେ ବି ଅଛି, ସେଟା ବି ଭାଙ୍ଗବାର କଥା। ଯେହେତୁ ଚତୁଃପାର୍ଶ୍ୱରେ ମାନେ ଡେଭଲପମେଣ୍ଟ ହେବାର ଥିଲା ସମଲେଇ ମନ୍ଦିରର, କିନ୍ତୁ କେବଳ ଘୁନଘୁଟି ପଡ଼ାକେ ଭାଙ୍ଗଲା ପରେ ସେଇ ପ୍ରୋଜେକ୍ଟକେ ନଦୀ ଆଡ଼କେ ନେଇଯାଇଛନ୍ ଆର୍ ନଦୀ ଆଡ଼େ ସେ କାମ ଚାଲୁଛି। ଯଦି ନଦୀରେ କାମ କରବାର ଥିଲା ବୋଲେ ଏ ଘୁନଘୁଟି ପଡ଼ା ଭାଙ୍ଗବା କାହିଁ ଦରକାର ଥିଲା? କାରଣ ମାନେ ଗୋଟେ ପଡ଼ାଟେ ଭାଙ୍ଗିଦେଲା ପରେ ତାଙ୍କର ଏଜୁକେସନ୍ ଖତମ ହେଇଆସି, ତାଙ୍କର ମାନେ ଆର୍ଥିକ ଖତମ ହେଇଆସି, ତାଙ୍କର ରୋଜଗାର ଖତମ କରାଯାଇସି। ମାନେ ଶହ ଶହ ବର୍ଷ ଯେନ୍ତା ଦଲିତମାନଙ୍କୁ ଶୋଷଣ କରୁଥିଲେ, ଏଟା ଜ୍ୱଳନ୍ତ।
ଦେଖୁନ୍, ଏଇଟା ଆମେ ଘୁନଘୁଟି ପଡ଼ାବାସୀ ଆଜ ସକାଳର 10 ବଜେନୁ ଏଇଟା ସମ୍ବଲପୁର ଜିଲ୍ଲାର କଲେକ୍ଟର ଅଫିସ ସାମ୍ନାରେ ଆମରଣ ଅନଶନ କରୁଛୁ, ଯେନ୍ଟାକି ଭୋକ ହରତାଲ। ଆଉ ଏଠି ଆମର ଉପରେ ଯେନ୍ ଅତ୍ୟାଚାର ହେଉଛି, ଘୁନଘୁଟି ପଡ଼ା ଆମର ପଡ଼ା ଉପରେ ଯେନ୍ ଅତ୍ୟାଚାର ହେଉଛି, ତ ପଡ଼ାବାସୀ ବି ଆମର ଏଇଟା ଆଜି ଥର ଥରକେ ଡେଲି ଡେଲି ଅତ୍ୟାଚାରକେ ଯେନ୍ଟା ପୁରା ଖତମ ହେବା, ସେ ହିସାବରେ ଆସିକିରି ବସିଛନ୍ ଏଇଟା। ଆର୍ ବସବାର ଉଦ୍ଦେଶ୍ୟ ଏଇଟା ଅଛି ଯେ ପ୍ରଶାସନ ତରଫରୁ ଯେନ୍ଟା ଆମକୁ ନଦୀ ଆରଫାଲ ଚାରପୁରରେ ଜମିନ ଦେବେ ବୋଲି କହୁଥିଲେ, 10 ଦିନ ଆଗରୁ ପଡ଼ାବାସୀମାନେ ଆମେ ସବୁ ବସିଥିଲୁ, କିନ୍ତୁ ସେ ଜମିନ ଇହାତି ନାଇଁ ଦେଉ ବୋଲୁଛନ୍। ତାପରେ ଦୁଇ ଦୁଇଟା ଦୁଇ ଦୁଇଟା ଘର ଯେନ୍ଟା ଭଙ୍ଗା ଯାଉଛେ, ସେଥିଲାଗି ଆମେ ପଡ଼ାବାସୀ ହେଇକିରି କହିଲୁ ଯେ ଘର କେତେ ଦୁଇ ଦୁଇଟା ଭାଙ୍ଗବେ, ଏକା ସାଙ୍ଗେ ଭାଙ୍ଗବେ ବୋଲେ ପୁରା ଭାଙ୍ଗି ଦଉ, ମାନେ ଜଲ୍ଦି ଦଉନ୍ ବୋଲି। ସେଥିଲାଗି ଇନକେ ଆସିଛୁ। ଆଉ ପ୍ରଶାସନ ଏ ଉପରେ ବି ଧ୍ୟାନ ଦେବାର କଥା।
ଯାହାର ଘର ଭାଙ୍ଗସି ତାହାକେ ତକଲିଫ ଜଣା ପଡ଼ସି। ଆଜ ଦେଖୁନ୍, ଛୋଟ ଛୋଟ ଛୁଆମାନେ ଦେଖୁନ୍, ଛୁଆମାନେ ଅଛନ୍, ମା ମାନେ ବି ଦେଖୁନ୍, ଛୋଟ ଛୋଟ ଛୁଆମାନଙ୍କୁ ଧରିକି ଆସୁଛନ୍। ଆଜ ରାତି ଭର ବି ବସି ରହିବେ ତ।
Bureau report, Bahujan media.